କୁଲେଇ ସରପଞ୍ଚଙ୍କ କାର୍ଯ୍ୟକୁ ନେଇ କୁଲେଇ ଅଞ୍ଚଳରେ ପ୍ରଶଂସା। 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଟାଙ୍କି ମେସିନ୍ ଠିକ୍ ହେଲା, ଲୋକମାନେ 2 ଦିନରେ ପାଣି ପାଇଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଟାଙ୍କି ଖରାପ ଥିଲା। ପ୍ରତି ଘରକୁ ଘର ଜଳ ଯିବା ପାଇଁ ପାଇପ୍ ବି ଦିଆଯାଇଥିଲା, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଖରାପ ଥିଲା। ଗଣମାଧ୍ୟମରେ ପ୍ରସାରଣ ଦେଖି କୁଲେଇ ସରପଞ୍ଚ କୁଲେଇ ଗ୍ରାମରେ ଥିବା ବସୁଧା ଯୋଜନାରେ ପ୍ରତି ଘରକୁ ଘର ଜଳ ଯୋଗାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲା ବେଳେ ଏହାର ସମ୍ପୂର୍ଣ୍ଣ ଠିକ୍ ଭାବରେ କାର୍ଯ୍ୟକାରୀ କରି ଲୋକମାନଙ୍କ ପାଖରେ ପିଇବା ପାଣି ପହଞ୍ଚାଇ ପାରିଛନ୍ତି। Bureau report, Srishti News Odisha.
ପାଣି ଟାଙ୍କି, ସରକାରଙ୍କ ଯେଉଁ ଯୋଜନାରେ ଯେଉଁ ପାଣି ଟାଙ୍କି ହୋଇଥିଲା, କ'ଣ ଯାନ୍ତ୍ରିକ ତ୍ରୁଟି ଥିଲା, ଯାହାଫଳରେ ଲୋକମାନେ ପାଣି ପାଉନଥିଲେ, ବଞ୍ଚିତ ଥିଲେ। ଏବେ ଗଣମାଧ୍ୟମରେ ପରିପ୍ରକାଶ ହେଲା ଯେ ଯାନ୍ତ୍ରିକ ତ୍ରୁଟି ଅଛି। ତାକୁ ନେଇ ମ୍ୟାଡ଼ାମ୍ କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ କୁଲେଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଗଡ଼ନାୟକ। ମୁଁ ଏତିକି କହିବି ଯେ ଆମ ଗ୍ରାମରେ ପମ୍ପର ଯାନ୍ତ୍ରିକ ତ୍ରୁଟି ଥିଲା। ମୁଁ RWSSକୁ ଜଣାଇଥିଲି, କିନ୍ତୁ ଆମ ଗ୍ରାମର କିଛି ଲୋକ ଗଣମାଧ୍ୟମରେ ପ୍ରଚାର କରିଥିଲେ। ମୁଁ ଗଣମାଧ୍ୟମରୁ ଦେଖିଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲି। RWSSର ଷ୍ଟାଫ୍ ଆସି ପମ୍ପ ଠିକ୍ କଲେ ଓ ଭଲ ଏବେ ସୁବିଧାରେ ଲୋକ ପାଣି ପାଇପାରୁଛନ୍ତି। ଆଗକୁ ମଧ୍ୟ ଯାହା ବି ଯାନ୍ତ୍ରିକ ତ୍ରୁଟି ହେବ, ମୁଁ RWSSର ଷ୍ଟାଫ୍କୁ ଡକାଇ ଠିକ୍ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।